ପଞ୍ଚାୟତ ନିର୍ବାଚନକୁ ଆଉ କେଇଟା ଦିନ ବାକି ରହିଥିବା ବେଳେ ନିର୍ବାଚନ ରଣନୀତିରେ ମୁହାଁମୁହିଁ ହେଉଛନ୍ତି ପ୍ରାର୍ଥୀ। କିଏ ବିକାଶକୁ ପ୍ରସଙ୍ଗ କରି ତ ଆଉ କିଏ ଦୁର୍ନୀତିକୁ ପାଥେୟ କରି ପାରି ହେବାକୁ ଚାହୁଁଛନ୍ତି ନିର୍ବାଚନ ବୈତରଣୀ। ଭୋଟରଙ୍କୁ ନିଜ ସପକ୍ଷକୁ ଆଣିବା ପାଇଁ ଗାଁ ଦାଣ୍ଡରେ ଘରକୁ ଘର ବୁଲି ଭୋଟ ଭିକ୍ଷା ମାଗୁଛନ୍ତି ଆଶାୟୀ ପ୍ରାର୍ଥୀ। ଏହିଭଳି ତାଳଚେର ବ୍ଲକ ହରିହରପୁର ଗ୍ରାମ ପଞ୍ଚାୟତ ଉପରମୁହାଁ ହୋଇଛି ନିର୍ବାଚନ ତାତି। ପଞ୍ଚାୟତର ବିକାଶ ଧାରା ଆଗକୁ ନେବା ଲକ୍ଷ୍ୟରେ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି ସରପଞ୍ଚ ପ୍ରାର୍ଥିନୀ ସୁମିତ୍ରା ପରିଡ଼ା। ତାଙ୍କୁ ସୂର୍ଯ୍ୟ ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଗ୍ରାମବାସୀଙ୍କୁ ସେ ଅନୁରୋଧ କରିଛନ୍ତି।
ଆଜ୍ଞା ନମସ୍କାର, ମୁଁ ହରିହରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ସୁମିତ୍ରା ପରିଡ଼ା। ମୋର ଚିହ୍ନ ହେଉଛି ସୂର୍ଯ୍ୟ ଚିହ୍ନ।
ଆପଣ କୋଉ ଉଦ୍ଦେଶ୍ୟରେ ଆଜି ପଞ୍ଚାୟତରେ ନିର୍ବାଚନରେ?
ପ୍ରଥମେ ତ ମୋର ସମାଜ ସେବା କରିବାର ବହୁ ମୂଳ ଲକ୍ଷ୍ୟ ଅଛି। ଆଉ ତାପରେ ପଞ୍ଚାୟତର ଯାହା ବି ଆମର ଯେହେତୁ MCL ରହୁଛି 5 କିଲୋମିଟର ଦୂର ପାଖରେ, ତାର ଯାହା ବି ବେନିଫିଟ୍ ଅଛି ମୁଁ ପଞ୍ଚାୟତକୁ ନେଇକି ଆସିବି। ଆଉ ତାପରେ ଅନ୍ୟ ସବୁ କାର୍ଯ୍ୟ ଯେହେତୁ ସଡ଼କ ଯୋଜନା, ପୋଖରୀ ନିରୂପଣ କାର୍ଯ୍ୟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ଗର୍ଭବତୀ ମହିଳାମାନଙ୍କ ପାଇଁ ପଞ୍ଚାୟତ ଦ୍ୱାରା ଯାହା ବି ସରକାରଙ୍କଠୁ ମିଳିବ ସହଯୋଗ ମୁଁ ପଞ୍ଚାୟତକୁ ଆଣିବା ପାଇଁ ମୁଁ ନିଶ୍ଚିତ ଭାବରେ ତାହା ଚେଷ୍ଟା କରିବି। ଲକ୍ଷ୍ୟ କରି ମୋର ପଞ୍ଚାୟତବାସୀମାନେ ମୋତେ ସୂର୍ଯ୍ୟ ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, କୋରି ଟିଭି।